ମୁଁ ବର୍ତ୍ତମାନ ତ ପଖାଳ ଦିବସ କରିଥିଲି, ଆସିଲି। ହଜାର ହଜାର ଲୋକ ଆଜି ପାଳିଛନ୍ତି ପଖାଳ ଦିବସ। ଯେହେତୁ ଆମେ ଓଡ଼ିଆ, ଖୁସିର କଥା, ଗର୍ବ କଥା, ବିଶ୍ୱ ପଖାଳ ଦିବସ ଆମେ ତାକୁ ସାମିଲ କରୁଛୁ ଓଡ଼ିଶାକୁ। କେବଳ ପଖାଳ ଗଣ୍ଡେ ଏମିତି, ଯଦି ଆମେ ରାତି ସକାଳୁ ଉଠିଲୁ, ଗଣ୍ଡେ ପଖାଳ ତୋରାଣି ପିଇକି ବାହାରି ଗଲୁ, ବାସ୍, ଆମ ଦିନ ସାରା କିଛି ଦରକାର ନାହିଁ। ସେ ରାତି ହେଇଯାଉ କି ଜଣା ନାହିଁ। ଆମର ଏବେ ବି ଗାଁ ଗଣ୍ଡାରେ ଲୋକ ସକାଳୁ ବିଲ ମଜୁରୀ କରିବାକୁ ଯାଉଛନ୍ତି, ବିଲ ଚାଷ କରିବାକୁ ଯାଉଛନ୍ତି, ସେ ପଖାଳ ଗଣ୍ଡେ ଖାଇକି ତୋରାଣି ପିଇକି ଯିବେ। ମୁଁ ବର୍ତ୍ତମାନ ଯାଇଥିଲି, ପଖାଳ ଦିବସ ପାଳିଲି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିବର୍ଷ ଆଜି ମାର୍ଚ୍ଚ 20 ତାରିଖ ସମସ୍ତେ ପଖାଳ ଖାଆନ୍ତୁ ଏବଂ ପଖାଳ ଦିବସଟାକୁ ପାଳନ କରନ୍ତୁ। କାହିଁକି କଥାରେ ଅଛି, ମୁଁ ଓଡ଼ିଆ, ଓଡ଼ିଶା ଆମେ ଭାରି ବଢ଼ିଆ ଓଡ଼ିଆ। ପାଣିପାଗ ଆମର, ପରିମଳ ଆମର ଯେଉଁଭଳିଆ ସ୍ୱଚ୍ଛ, ଆମର ଯେଉଁଭଳିଆ ନିର୍ମଳ ଭାବମୂର୍ତ୍ତି, ଆମେ ହେଲେ ଓଡ଼ିଆ। ସମସ୍ତେ ଓଡ଼ିଆବାସୀ, ଓଡ଼ିଶା ରକ୍ତ ଆମେ ହେଲେ ଫାଟି ଓଡ଼ିଆ। ଖଣ୍ଡାୟତ ଲୋକ କି ବ୍ରାହ୍ମଣ ଲୋକ ଯିଏ ବି ହଉନା, ଆମେ ହେଲେ ଓଡ଼ିଆ। ଓଡ଼ିଆର ପରମ୍ପରା, ଓଡ଼ିଆର ପଖାଳ କେଉଁଠି ଆଉ ମିଳିବନି। ଆଜିକାଲି ଛୁଆ ଇଂଲିଶରେ କହୁଛନ୍ତି ୱାଟର, କ'ଣ ସେଇଟା, ୱାଟର ରାଇସ୍। ଆରେ ପିଲା, ପଖାଳ ଭାତ କହୁନା କି ୱାଟର ରାଇସ୍? ପଖାଳ କୁହ, ଗର୍ବରେ କୁହ। ଯେତେବେଳେ ଯାଉଛ ବାହାରକୁ, ମୁଁ ପଖାଳ ଖାଇଛି, ମୁଁ ପଖାଳ ଘର ଛୁଆ। ଭଲ ଲାଗେ। ଆଜି ସକାଳୁ ସକାଳୁ ପଖାଳ ଖିଆ ହେଇଗଲାଣି। ବହୁତ ଗୁଡ଼ିଏ ଆଇଟମ୍ ଥିଲା, ସବୁଆଡ଼େ ଖିଆ ହେଇଛି, ବୁଲାବୁଲି ହେଉଛି। ବର୍ତ୍ତମାନ 10ଟା ଜାଗାରୁ ଆସିଛି, ଆହୁରି ପ୍ରୋଗ୍ରାମ୍ ଅଛି। ଆଜି ଦିନଟା କେବଳ ପଖାଳ ପାଇଁ ଆମେ ରଖିଛୁ। ଧନ୍ୟବାଦ। ପଖାଳ ଦିବସ ସମସ୍ତେ ପାଳନ୍ତୁ ଏବଂ ସମସ୍ତେ ଖୁସି ରହନ୍ତୁ। ଜୟ ଜଗନ୍ନାଥ।